ଦର୍ଶକ ବନ୍ଧୁ, ଆମେ ଦେଖେଇଥିଲୁ ସେହି ଦୁଃଖଦ ଖବର, ଯେଉଁ ଦୁଃଖଦ ଖବର କି ସାରା ରାଜ୍ୟରେ ଅନେକ ବ୍ୟକ୍ତିଙ୍କ ମନରେ ବ୍ୟଥିତ କରିଥିଲା। କାହିଁକିନା ସେ ଦୁଃଖ ଖବର ଥିଲା, ଦୁଇ ଜଣ କନ୍ୟାଙ୍କୁ ଛାଡ଼ି ବାପା ମା ଚାଲିଗଲେ ଏବଂ ସେଇ କନ୍ୟା ଦୁଇ ଜଣ ଅନାଥ ହୋଇଗଲେ। ତେବେ ଯାହାର ଚିତ୍ର ମଧ୍ୟ ଆମେ ପୁନର୍ବାର ଦେଖାଉଛୁ। ଆଜି ରହିଛି 13 ଦିନ। ସେଇ ଗୌତମ ଜେନା, ଯେଉଁ ଅଡ଼ଙ୍ଗା ଗ୍ରାମର ଗୌତମ ଜେନାଙ୍କ ଦୁଇ ଝିଅ ସୋନି ଏବଂ ରୋନି, ଆପଣ ଦେଖିପାରୁଥିବେ ବାପାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସାରିଛନ୍ତି, 13 ଦିନରେ ପହଞ୍ଚିଛି। ତେବେ କିଭଳି ଭାବେ ଏଇ ଖବର ଆମେ ନନ୍ଦୀ ଲାଇଭ୍ ମାଧ୍ୟମରେ ଦେଖେଇଥିଲୁ, ଦର୍ଶକମାନେ ଦେଖିଥିଲେ। ଅନେକ ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ପଲିଟିକାଲ ଲିଡର ହୁଅନ୍ତୁ, ସେମାନେ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କୁ ମଧ୍ୟ ନନ୍ଦୀ ଟିଭି ସ୍ୱାଗତ କରିବ ଏବଂ ସାଧୁବାଦ ଜଣାଇବ। ତେବେ ଆମ ଦେଖୁଛୁ, ଦେଖିପାରୁଥିବେ କିଭଳି ଭାବେ ଚିତ୍ର ରହିଛି, ସୋନିଆ ଓ ଲୋନି କିଭଳି ଭାବେ ଲଣ୍ଡା ହେଇଛନ୍ତି ଏବଂ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ସରିଛି। ତେବେ ଏହି ପରିପ୍ରେକ୍ଷୀରେ କିଭଳି ଭାବେ ଦୁଇଟି କନ୍ୟା ଜୀବନ କିଭଳି ଭାବେ ବିତେଇବେ, ସେମାନଙ୍କର ଯେଉଁ ରହିଛି କହିପାରିବା ତାଙ୍କର ଭବିଷ୍ୟତ କ'ଣ ହେବ, ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଗାଁର ସାଧାରଣ ଜନତା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେମିତି ଦେଖନ୍ତି ଏ ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ପରେ ପରେ ଜିଲ୍ଲାପାଳ ହୁଅନ୍ତୁ, MP ହୁଅନ୍ତୁ, MLA ହୁଅନ୍ତୁ, ଅନ୍ୟାନ୍ୟ ରାଜନେତା ହୁଅନ୍ତୁ, ବିଭିନ୍ନ ପଲିଟିକାଲ ସାମାଜିକ କର୍ମୀ ମାନେ ଆସି ସହାୟତାର ହାତ ବଢ଼ିଛନ୍ତି, କ'ଣ କହିବେ?
ଆପଣଙ୍କର ଏଇ ଯେଉଁଟା ବଡ଼ ଡେରାବିଶ ବ୍ଲକର ଇନ୍ଦାଳ ପଞ୍ଚାୟତର ବଡ଼ ଦୁଃଖଦ ଘଟଣା। ଏ ଘଟଣା ନନ୍ଦୀ ଲାଇଭରେ ପ୍ରସାରଣ ହେଇଛି। ପ୍ରସାରଣ ହେଲା ପରେ ବିଭିନ୍ନ ସ୍ୱେଚ୍ଛାସେବୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ବିଧାୟକ ସାହାଯ୍ୟର ହାତ ବଢ଼େଇଚିନି। ତାପରେ ବିଧାୟକ ପ୍ରତିଶ୍ରୁତି ଦେଇଚିନି ପ୍ରଶାସନିକ ଅଧିକାରୀକୁ, ଆଉ ଯାହା ତାର ସାହାଯ୍ୟ ଦରକାର ସେ ପିଲା ପାଠ ପଢ଼ା ପଢ଼ିରେ ବି ପ୍ରଶାସନ ଅଧିକାର ଅନ୍ତୋଦୟ ଚାଉଳ ବି ତାଙ୍କୁ ହଠାତ୍ BDO ମହୋଦୟଙ୍କ, ବିଧାୟକଙ୍କ ଅନୁମତିରେ ସାହାଯ୍ୟ କଲେ। ତାପରେ ଆପଣଙ୍କ ବିଶେଷ ଧନ୍ୟବାଦ ଦେଉଛୁ ନନ୍ଦୀ ଲାଇଭ୍ କି, ଯାହା ପ୍ରସାରଣ ସକାଶେ ବେଶୀ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ସାହାଯ୍ୟ ହାତ ବଢ଼େଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ ନନ୍ଦୀ ଲାଇଭ୍ କି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ସେଇ ସୋନିଙ୍କ ପାଖକୁ ଯିବା। ସୋନି, ଯୋଉ କିଏ ଆସିଥିଲେ ସବୁ ଦେଖା କରିଛନ୍ତି ନା ନାଇଁ?
ହଁ।
କିଏ କିଏ ଆସିଥିଲେ? ଜିଲ୍ଲାପାଳ ଆସିଥିଲେ?
ହଁ।
BDO ଆସିଥିଲେ?
ହଁ।
ଆଉ କିଏ ସାହାଯ୍ୟ ସବୁ କରିଛନ୍ତି, ଯୋଉ ମାନେ ଆପଣଙ୍କର ବିଧାୟକ ହୁଅନ୍ତୁ କିମ୍ବା MP ହୁଅନ୍ତୁ, ସବୁ ଅର୍ଥ ପଠେଇଥିଲେ ନା ନାଇଁ?
ହଁ।
ଠିକ ଠାକ ହେଇଗଲା ବାପାଙ୍କ ଶୁଦ୍ଧିକ୍ରିୟା? ହେଇଗଲା ତ ଶୁଦ୍ଧିକ୍ରିୟା?
ହଁ।
ଦର୍ଶକ ବନ୍ଧୁ, ଏଇ ଚିତ୍ର ଆମେ ନିଶ୍ଚିତ ଭାବେ ଦେଖେଇଥିଲୁ, କାହିଁକି ନା ଯେତେବେଳେ କୁହାଯାଉଛି ଏ ଦୁଃଖଦ ଖବର ସମସ୍ତଙ୍କୁ ବ୍ୟଥିତ କରୁଥିଲା। ତେବେ ଗାଁର ଯେଉଁ ଆବାଳ ବୃଦ୍ଧ ବନିତା ଅଛନ୍ତି, ତାଙ୍କ ଚିତ୍ର ମଧ୍ୟ ସାମ୍ନାକୁ ଆଣିବୁ। ଏ ମାଉସୀମାନେ ଭାଙ୍ଗି ପଡ଼ିଥିଲେ, କିଭଳି ଭାବେ ଛୋଟ ଛୋଟ ପିଲାମାନେ ବଞ୍ଚିବେ କି ବାପାଙ୍କର ଶୁଦ୍ଧିକ୍ରିୟା କରିବେ, ମା ତ କିଛି ଦିନ ତଳେ ଚାଲି ଯାଇଥିଲେ। ତେବେ ଏଇ ଯେଉଁ ଦୁଃଖଦ ଖବରକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଗାଁର କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଗାଁର ବରିଷ୍ଠ ନାଗରିକମାନେ ଅଛନ୍ତି। ମଉସା, ଏ ଯେଉଁ ଦୁଃଖଦ ଖବର କେମିତି କ'ଣ ଦେଖିଥିଲେ?
ଭଲ।
ସାହାଯ୍ୟ ମିଳିଛି ନା ନାଇଁ?
ହଁ, ମିଳିଛି।
ମାଉସୀ, ସାହାଯ୍ୟ ଫାହାଯ୍ୟ ମିଳିଛି?
ହଁ, ସାହାଯ୍ୟ ସବୁ ମିଳିଛି।
ଆଉ କ'ଣ କ'ଣ ସାହାଯ୍ୟ ଦରକାର ଏଇ ପିଲାମାନଙ୍କ ପାଇଁ?
ପିଲାମାନେ କେମିତି ରାଜ୍ୟରେ ରହିବେ ଟିକେ, ସେଇ ବ୍ୟବସ୍ଥା, ପାଠ ପଢିବେ।
ପାଠ ପଢିବେ।
ଆଉ ବାପା ମା ତ ସମସ୍ତେ ଗଲେ, ଆଉ ଟିକେ କେମିତି କ'ଣ ରହିବେ, ସେଇ ସାହାଯ୍ୟଟା ଟିକେ ତାଙ୍କୁ ମିଳୁ। ଆଉ
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯଦି କୁହା ଜିଲ୍ଲାପାଳ ହୁଅନ୍ତୁ, MP, MLA, ସମସ୍ତେ ସାମାଜିକ କର୍ମୀ ହୁଅନ୍ତୁ, ବିଭିନ୍ନ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ସହାୟତାର ହାତ ବଢ଼ାଇଛି, କ'ଣ କହିବେ?
ଆଜ୍ଞା, ଏତିକି ଆପଣଙ୍କର ପ୍ରଶାସନ କେମିତି ପିଲା ଛୁଆ ଦିନକୁ ମଣିଷ ଭବିଷ୍ୟତ ପାଠ ପଢ଼ିବେ ଆଉ କେମିତି କ'ଣ ରହିବେ, ଏ ପ୍ରଶାସନକୁ ଆମେ ଏତିକି ଅନୁରୋଧ, ସାହାଯ୍ୟ କିଛି କରିବେ।
ଆଚ୍ଛା ସୋନି, କେମିତି କ'ଣ ପାଠ ପଢିବାକୁ ଚାହୁଁଛ ନା ଆଉ କିଛି କରିବାକୁ ଚାହୁଁଛ?
ପାଠ ପଢ଼ିବାକୁ ଚାହୁଁଛି।
ପାଠ ପଢିବାକୁ ବହୁତ ଇଚ୍ଛା ଅଛି ନାଇଁ? ତେବେ ଆମ ସହିତ କେଦାର ବାବୁ ଯୋଡ଼ି ହେଉଛନ୍ତି, ସମାଜସେବୀ। କେଦାର ବାବୁ, ଆପଣ ମଧ୍ୟ ଏ ଖବରକୁ ଆମ ନନ୍ଦୀ ମାଧ୍ୟମରେ ମଧ୍ୟ ଆପଣ ଖବରକୁ ଆଣିଥିଲେ, ସାମ୍ନାକୁ ଆଣିଥିଲେ, ବିଭିନ୍ନ ମିଡ଼ିଆକୁ ଆପଣ ମଧ୍ୟ ଖବର ଦେଇଥିଲେ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଖବର ଦେଇଥିଲେ। ଏ ଦୁଃଖଦ ଘଟଣା କେମିତି ଦେଖନ୍ତି? ସହାୟତାର ହାତ ମଧ୍ୟ ବଢ଼ାଯାଇଛି, ସେମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଇବା।
ଆଜ୍ଞା, ସେମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରଥମେ ମୁଁ ସାଧୁବାଦ ଜଣାଇବି ଆପଣଙ୍କ ନନ୍ଦୀ ଲାଇଭକୁ। କାରଣ ମୁଁ ଅନୁଭବ କରିଥିଲି, ମୋ ଘର ଏଇ ପଞ୍ଚାୟତରେ ମୁଁ ଦେଖିଲି 9 ଦିନ ଯାକେ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ନଥିଲେ। ଯେତେବେଳେ ଗୌତମ ଜେନା ମରିଗଲେ, ସେତେବେଳେ ଗୋଟେ ପଟେ ତାଙ୍କ ଶବକୁ ଝିଅ ବୋହି ନେଉଥିବା ବେଳେ ଅନ୍ୟ ପଟେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା 4 ଦିନ ଧରି। କିନ୍ତୁ ବଡ଼ ଦୁଃଖର କଥା, ରାସ୍ତାର ଏପଟ ସେପଟ ସେତେବେଳେ ସହଯୋଗର ହାତ କେହି ବଢ଼େଇ ନଥିଲେ। ସହଯୋଗର ହାତ ବଢ଼େଇଥିଲେ କିଏ? ଭଗବାନ। ଆମେ ଆପଣ ପ୍ରସାରଣ କଲେ, ଆମେ ଆପଣଙ୍କୁ ସୂଚନା ଦେଲୁ, ଆମେ ହେଉଛି ଗୋଟେ ମାଧ୍ୟମ। ଠିକ୍ ଯେମିତି ଦାସିଆବାଡ଼ିର ନଡ଼ିଆ ନେବା ପାଇଁ ଭଗବାନ ଯେମିତି ପ୍ରେରିତ ହେଲା, ଠିକ୍ ଇଏ ଗୌତମ ପରିବାରକୁ ସାହାଯ୍ୟ କରିବା ପାଇଁ ସୁଦୂର କେନ୍ଦ୍ରାପଡ଼ାରୁ ସଞ୍ଜୟ ମଲ୍ଲିକ, କିଏ ମାନେ ଜାଣିନାହାନ୍ତି, ସିଏ ଆଣି 5700 ଟଙ୍କାର ଅନୁଦାନ ପ୍ରଥମେ ଦେଲେ। ଭଗବାନପୁର ଜଣେ ବଦାନ୍ୟ ବ୍ୟକ୍ତି, ସିଏ ଆଣି 500 ଟଙ୍କା ଦେଲେ, ତାଙ୍କ ନାଁ ଜାଣିନାହାନ୍ତି। ତେଣୁ ମୁଁ ଅନୁଭବ କରୁଛି ଭଗବାନଙ୍କ ଦ୍ୱାରା ପ୍ରେରିତ ସେ ଟଙ୍କା ଯେ ଏଭଳିଆ ଲୋକଙ୍କ ମହତ କାର୍ଯ୍ୟରେ ଲାଗୁ।
ତାପରେ ଆଜ୍ଞା 8 ଦିନ ପାଇଁ, 8 ଦିନ ପର୍ଯ୍ୟନ୍ତ ବିଭିନ୍ନ ବଦାନ୍ୟ ବ୍ୟକ୍ତି, ବିଭିନ୍ନ ନେତା, ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏମିତିକି ମଦ ମାଫିଆ, ବାଲି ମାଫିଆ, ସେମାନେ ବି ସହାୟତାର ହାତ ବଢ଼େଇଲେ। ଉଦ୍ୟୋଗ ସାହସ ପ୍ରଶଂସା କରି ତାଙ୍କ ଗାଁର ଯୁବକମାନଙ୍କୁ, ଏ ଅଞ୍ଚଳର ଯୁବକମାନଙ୍କୁ ସ୍ୱେଚ୍ଛାକୃତ ଭାବେ ଆଜ୍ଞା ଯେଉଁ ଭଳି ଅଜସ୍ର ଟଙ୍କା ଅଜାରି ହେଇଗଲା, ବର୍ତ୍ତମାନ ଏ ପିଲାଙ୍କ ମାନେ କିଛି ଦୁଃଖ ରହିବନି। ତଥାପି ଗାଁର ଲୋକମାନେ କହିଲେ ନା, ଆମେ ନିରାଡମ୍ବର ଭାବରେ ପାଳନ କରିବା, ଖୁବ୍ ସୀମ ସମ୍ମତ ସୀମିତ ଭିତରେ। ମାଛ ଘାଣ୍ଟି ଆଜି ମାଛ ବି କରିନାହାନ୍ତି, ଦରକାର ନାହିଁ ପଇସା, ଆମେ ବହନ କରିବୁ। ଯେଉଁଠି ପ୍ରଶାସନିକ ଅଧିକାରୀ 8 ଦିନ ପର୍ଯ୍ୟନ୍ତ ଆସୁନଥିଲେ, ଅଙ୍ଗନବାଡ଼ି ଆଶା 8 ଦିନ ପର୍ଯ୍ୟନ୍ତ ଆସୁନଥିଲେ, ଆପଣଙ୍କୁ ମୁଁ ଖବର ପଠାଇଲି, ଆପଣ ଆସିଥିଲେ ସନ୍ଧ୍ୟା ସମୟରେ ଭିଜୁଆଲ୍ କଲେ। ପ୍ରଥମେ ଆପଣ ମାନେ ଇଏ କରିଥିଲେ, ରାତି ପାଇନି ଆଜ୍ଞା କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ଦରବାରରୁ କଲେକ୍ଟର ପାଖକୁ ଚିଠି ଆସିଲା, ରାତି ପାଇନି ବିଡ଼ିଓ, ତହସିଲଦାର ସମସ୍ତେ ଆସି ତାକୁ ସହଯୋଗର ହାତ ବଢ଼େଇଛନ୍ତି। ବିଳମ୍ବରେ ହେଉ ପଛେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଧନ୍ୟବାଦ ଦେଉଛି, ଯାହା ହଉ ଏ ପରିବାରର ମାନେ ଦୁଃଖ ମେଣ୍ଟିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଉ ଟିକେ ବାକି ରହିଯାଇଛି। ଯଦି ସରକାରୀ ତରଫରୁ ଏ ଅନାଥ ଶିଶୁ ଦୁଇଟାଙ୍କୁ ପାଠ ପଢ଼ିବା ପାଇଁ କିଛି ସାହାଯ୍ୟ କରନ୍ତି କି କୌଣସି ଜାଗାରେ ଇଏ କରନ୍ତେ, ତାହେଲେ ହୁଏତ ଗୌତମ ଜେନା ଏବଂ ଏ ପରିବାର, ଏ ଅଞ୍ଚଳ ପାଇଁ ଏ ଦୁଇଟା ପିଲା ନାଁ ରଖନ୍ତେ। ତେଣୁ ମୁଁ କାହାକୁ ଉପରେ ଦୋଷ ଦେଉନାହିଁ, ଯାହା ହଉ ଭଗବାନ ଦୟାରୁ କିଛି ଆଶୀର୍ବାଦ ଥିଲା ବୋଲି ଗୌତମ ଜେନାକୁ ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ନେତାମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛି, ପ୍ରଶାସନିକ ଅଧିକାରୀଙ୍କୁ ସାଧୁବାଦ ଦେଉଛି। ଗୋଟିଏ ଅନୁରୋଧ ରଖୁଛି, ଏ ପିଲାଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେଉ, ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଏ ଗାଁର ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସୋନି ଏବଂ ରୋନିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଭାବେ ଅନେକ ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ସାମାଜିକ କର୍ମୀଙ୍କଠୁ ଆରମ୍ଭ କରି ପଲିଟିକାଲ ଲିଡର ମାନେ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏ ଖବର ଆମେ ମଧ୍ୟ ନନ୍ଦୀ ଲାଇଭ୍ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇଥିଲୁ ଏବଂ ଦୁଃଖଦ ଖବର ନିଶ୍ଚିତ ଭାବେ ସମସ୍ତଙ୍କୁ ବ୍ୟଥିତ କରିଥିଲା ଏବଂ ସହଯୋଗର ହାତ ବଢ଼ାଇଥିଲେ। ତେବେ ଏଠି କୋଉଠି ନା କୋଉଠି କୁହାଯାଉଛି, ଯେତେବେଳେ ଏଇ ଦୁଇ ଭଉଣୀ, ଯେତେବେଳେ ଜଣେ ନବମ ପଢ଼ୁଛନ୍ତି, ଜଣେ ସପ୍ତମ ପଢ଼ୁଛନ୍ତି, ଏଇ ଦୁଇ ଭଉଣୀ କିଭଳି ଭାବେ ପାଠ ପଢ଼ିବେ, ସମାଜରେ ପ୍ରତିଷ୍ଠା ଲାଭ କରିବେ ଏବଂ ତାଙ୍କର ଗୋଟେ ବାସଗୃହ ମଧ୍ୟ ଆବଶ୍ୟକତା ରହିଛି, ମୁଣ୍ଡ ତଳେ ତାଙ୍କର ଛାତ ଘର ରହିବାର ଆବଶ୍ୟକତା ରହିଛି, ଏମିତି ଅନେକ କିଛି ସମସ୍ୟା ମଧ୍ୟ ଏବେ ରହିଛି। ତେବେ ଯେତେବେଳେ କୁହାଯାଉଛି ଏ ପାଟକୁରା ଅଞ୍ଚଳର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସାଂସଦ ମଧ୍ୟ କେନ୍ଦ୍ରାପଡ଼ାର ପ୍ରତିଶ୍ରୁତି ଦେଇଛନ୍ତି, ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ଏଇ ଦୁଇଟି ପିଲାଙ୍କ ଭବିଷ୍ୟତକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସମସ୍ତଙ୍କର ସହଯୋଗ ଆସୁଛି ଏବଂ ଆଗାମୀ ଭବିଷ୍ୟତରେ ଆସିବ ବୋଲି ଆମେ ଆଶା ରଖୁଛୁ। କେନ୍ଦ୍ରାପଡ଼ା ପାଟକୁରାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।